ପୁରୀ କୋଣାର୍କ ରାସ୍ତାରେ ଘଟିଥିବା ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ପୁରୀ ଡାକ୍ତରଖାନା ନେବାବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ସ୍ଥାନାନ୍ତର ବେଳେ ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଛି। ଆଜି ଟାଭେରା ଅଟୋ ଓ ବାଇକ୍ ମଧ୍ୟରେ ସିରିଜ୍ ଦୁର୍ଘଟଣା ଘଟି ଆନ୍ଧ୍ରପ୍ରଦେଶ ଚିତୋର ଅଞ୍ଚଳର 50 ବର୍ଷିୟା ଆମୁଲୁ ଓ ପୁରୀ ଧୋବାସାହିର ଅଟୋ ଡ୍ରାଇଭର ରାଜେଶଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକ ଯିବାବେଳେ ରାସ୍ତାରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ କୋଣାର୍କ ବେଳାଭୂମି ରାସ୍ତା ବାଲିଘାଇ ନିକଟସ୍ଥ ଘରୋଇ ଇଞ୍ଜିନିୟରିଂ କଲେଜ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଆନ୍ଧ୍ରପ୍ରଦେଶ ଚିତୋର ଓ ନେଲୋର ଜିଲ୍ଲାର ଶ୍ରଦ୍ଧାଳୁ କୋଣାର୍କରୁ ଅଟୋ ଯୋଗେ ପୁରୀ ଅଭିମୁଖେ ଆସୁଥିଲେ। ସେତେବେଳେ ବାପା ପୁଅ ଯାଉଥିବା ଏକ ବାଇକ୍ ହଠାତ୍ ବାଇକ୍ର ଚକ ଫାଟି ଯାଇଥିଲା। ଫଳରେ ବାଇକ୍ଟି ଭାରସାମ୍ୟ ହରାଇଥିଲା। ଏହି ସମୟରେ ପୁରୀରୁ କୋଣାର୍କ ଯାଉଥିବା ଏକ ଟାଭେରା ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ପୁରୀ ମେଡିକାଲ ପଠାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା।